Hello guys, welcome to my channel. ଦେଖନ୍ତୁ, 8 ପେ କମିଶନକୁ ନେଇକି ଆସିଛି ବହୁତ ବଡ଼ ଅପଡ଼େଟ୍। କେତେ ପରସେଣ୍ଟ ବଢ଼ିବ ସାଲେରୀ, କେତେ ଇନକ୍ରିଜ୍ ହେବ ସାଲେରୀ ସମସ୍ତଙ୍କର, ଯେଉଁମାନେ ଗଭର୍ଣ୍ଣମେଣ୍ଟ କର୍ମଚାରୀ ବା ସେମାନଙ୍କର ଯେଉଁମାନେ ପେନସନ୍ ପାଉଛନ୍ତି ସେମାନଙ୍କ ପାଇଁ। ଚାଲନ୍ତୁ ଜାଣିବା କ'ଣ ରହିଛି ଏଇ ଅପଡ଼େଟ୍। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଆମର ଏ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡ଼େଟ୍, କେତେ ବଢ଼ିବ ଦରମା ଓ ପେନସନ୍। ଦେଖନ୍ତୁ, ଦରମା ଯେଉଁମାନଙ୍କର ଅଛି, ପିଅନ ମାନେ ଦେଖନ୍ତୁ କେତେ ପାଇବେ ନା, ସେମାନଙ୍କର ଦରମା ବଢ଼ିକି 62,062 ଟଙ୍କା ହେବ ଏବଂ କନଷ୍ଟେବଳ ଯେଉଁମାନେ ଅଛନ୍ତି ସେମାନଙ୍କ ଦରମା 51,480 ଟଙ୍କା ହେବ। କେମିତି ଆଉ କେଉଁ ଲେବୁଲରେ ସେମାନଙ୍କର ବଢ଼ିବ, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ଲାଗୁ ହେବା ପରେ କେନ୍ଦ୍ର ସରକାରୀ କର୍ମଚାରୀ ଯେଉଁମାନେ ରହିଲେ ସେମାନଙ୍କର ଦରମା ବୃଦ୍ଧି ପାଇବ ବୋଲି ସେ ନେଇ ଅନେକ ଆଲୋଚନା ଏବଂ ଆଶା ମଧ୍ୟ ରଖିଛନ୍ତି। କର୍ମଚାରୀଙ୍କ ଦରମା 186% ବୃଦ୍ଧି ହେବ। ଦେଖନ୍ତୁ, 186%ର ଅର୍ଥ ହେଉଛି, ମାନେ 186% ଯେଉଁଟା ରହୁଛି ତାର ମାନେ ହେଉଛି ଯେଉଁମାନଙ୍କର ଦରମା 50,000, ସେମାନଙ୍କର ପାଖାପାଖି 1,50,000 ଟଙ୍କାକୁ ବୃଦ୍ଧି ପାଇବ। କିନ୍ତୁ ପ୍ରକୃତରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା କେତେ ପ୍ରତିଶତ ବୃଦ୍ଧି ପାଇବ ତାହା ଫିଟମେଣ୍ଟ ଫ୍ୟାକ୍ଟର ଉପରେ ହିଁ ଆଧାର କରିଥାଏ। ଏହି ଫିଟମେଣ୍ଟ ଫ୍ୟାକ୍ଟର କ'ଣ, ଚାଲନ୍ତୁ ଜାଣିବା। ଦେଖନ୍ତୁ, କିଛି କିଛି ସାମ୍ପ୍ରତିକ ରିପୋର୍ଟ ମଧ୍ୟ ଆସୁଛି ଯେଉଁଥିରେ କୁହାଯାଉଛି ଯେ ଦରମା ବୃଦ୍ଧି କେବଳ 10ରୁ 30% ହେବ, ଏହାଠାରୁ ଅଧିକ ନୁହେଁ। ଏହାର ଅର୍ଥ ହେଉଛି ଯିଏ 50,000 ଟଙ୍କା ବେତନ ପାଉଛନ୍ତି ତାଙ୍କର ସର୍ବାଧିକ ଦରମା 60ରୁ 65,000 ମଧ୍ୟରେ ରହିବ। କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ନେଇ ସରକାର ଘୋଷଣା କରିଛନ୍ତି, ଯାହା ଚଳିତ ବର୍ଷ ଶେଷ ସୁଦ୍ଧା ଏହାର ରିପୋର୍ଟ ଉପସ୍ଥାପିତ କରିବ ଏବଂ ଏହା ସହିତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ମଧ୍ୟ ବୃଦ୍ଧି ହେବ ବୋଲି କଳ୍ପନା ଜଳ୍ପନା ମଧ୍ୟ ଚାଲିଛି। ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ଦରମା ବୃଦ୍ଧି ହେବ। କେନ୍ଦ୍ର ସରକାର ଏନେଇ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏହି ଆଧାରରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମାରେ ବୃଦ୍ଧି ଘଟିବ। ଫିଟମେଣ୍ଟ ଫ୍ୟାକ୍ଟର କ'ଣ ଏବଂ ଇଏ କିପରି ସ୍ଥିର ହୁଏ, ଚାଲନ୍ତୁ ଜାଣିବା। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଏକ ଗୁଣାତ୍ମକ ହିସାବ, ଯାହାକି ଦରମା ବୃଦ୍ଧି ସମ୍ବନ୍ଧୀୟ ହିସାବ ବା ଗଣନା ପାଇଁ ପ୍ରୟୋଗ କରାଯାଇଥାଏ। ଫିଟମେଣ୍ଟ ଫ୍ୟାକ୍ଟର ଫର୍ମୁଲା ପ୍ରୟୋଗ କରାଯିବା ପରେ କର୍ମଚାରୀଙ୍କ ଦରମା କେତେ ପ୍ରତିଶତ ବୃଦ୍ଧି ପାଇବ ଏବଂ ପେନସନଭୋଗୀଙ୍କ ପେନସନ୍ କେତେ ପ୍ରତିଶତ ବଢ଼ିବ ତାହା ମଧ୍ୟ ଜଣାପଡ଼ିଥାଏ। ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.86କୁ ବୃଦ୍ଧି ପାଏ, ତେବେ ଯାଇ କର୍ମଚାରୀଙ୍କ ଦରମା, ଯାହାକି ଅତି କମରେ 18,000 ଟଙ୍କା ଥିଲା, ତାହା 51,480 ଟଙ୍କାକୁ ବୃଦ୍ଧି ପାଇବ। ସେହିଭଳି ଯେଉଁମାନେ ପେନସନ୍ ପାଉଥିଲେ 9,000, ସେମାନଙ୍କର ପେନସନ୍ ବୃଦ୍ଧି ଘଟି 25,740 ଟଙ୍କା ଯାଏଁ ଯିବ ବା ବଢ଼ିବ। ସେହି ହିସାବରେ ଯଦି ଆମେ ଦେଖିବା, ଜଣେ ପିଅନ କିମ୍ବା ଆଟେଣ୍ଡାଣ୍ଟ ପୋଷ୍ଟରେ ଥିବା କର୍ମଚାରୀ ଅତି କମରେ ଦରମା 51,480 ଟଙ୍କା ପାଇବ। ସେହିଭଳି ଲୋୟର ଡିଭିଜନ କ୍ଲର୍କ ଦରମା 19,900 ଟଙ୍କାରୁ ବୃଦ୍ଧି ଘଟି 56,914 ଟଙ୍କାକୁ ବୃଦ୍ଧି ପାଇବ। ଇଏ 186 ବା ଯେଉଁଟାକି 2.86 ଯଦି ବଢ଼େ ତାହେଲେ ଏଇଟା ବୃଦ୍ଧି ଘଟିବ। ସେହିଭଳି ଫିଟମେଣ୍ଟ ଫ୍ୟାକ୍ଟର 2.86କୁ ବଢ଼ିଲେ ଜଣେ କନଷ୍ଟେବଳଙ୍କ ଦରମା 21,700 ଟଙ୍କାର ବୃଦ୍ଧି ଘଟି 62,062 ଟଙ୍କା ପାଇବ। ସେହିଭଳି ଜୁନିୟର କ୍ଲର୍କ ଦରମା 25,500ରୁ 72,930କୁ ବୃଦ୍ଧି ଘଟିବ। ଆଉ ଟେକ୍ନିକାଲ ଷ୍ଟାଫଙ୍କ ଦରମା 29,200ରୁ 83,512 ଟଙ୍କାକୁ ବୃଦ୍ଧି ଘଟିବ। ତେବେ ଫିଟମେଣ୍ଟ ଫ୍ୟାକ୍ଟର ଏତେ ବୃଦ୍ଧି ଘଟେ ନାହିଁ, ତା ଅତି ବେଶୀରେ 1.92 କିମ୍ବା 2.08 ମଧ୍ୟରେ ହିଁ ରହିବ। ଜାନୁଆରୀ 2016, ସରି, ଜାନୁଆରୀ 16ରେ କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ବେତନ ଆୟୋଗକୁ ଅନୁମୋଦନ କରିଥିଲା। ଏହି ନିଷ୍ପତ୍ତି ଘୋଷଣା କରି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ଖୁବ୍ ଶୀଘ୍ର ଅଷ୍ଟମ ବେତନ ଆୟୋଗ ମଧ୍ୟ ପ୍ରତିଷ୍ଠା ହେବ। ସପ୍ତମ ବେତନ ଆୟୋଗ କାର୍ଯ୍ୟକାଳ 2025 ଡିସେମ୍ବର 31ରେ ଶେଷ ହେବ, ଯାହାକି ଏଇ ବର୍ଷର ଡିସେମ୍ବର 31ରେ ଇଏ ଶେଷ ହେବ ସପ୍ତମ ବେତନର କମିଶନର କାର୍ଯ୍ୟକାଳ, ଯାହାକି 2016 ଜାନୁଆରୀ 1ରେ କାର୍ଯ୍ୟକାରୀ ହୋଇଥିଲା। ତେଣୁ 10 ବର୍ଷ ପୂରଣ ହେବା ପରେ ତାହା ଶେଷ ହେବ। ଏହିପରି 2026 ଜାନୁଆରୀ 1ରୁ ଅଷ୍ଟମ ବେତନ ଆୟୋଗ ମଧ୍ୟ କାର୍ଯ୍ୟକାରୀ ହେବ। ଜାନୁଆରୀ 2026ରୁ କେନ୍ଦ୍ର ସରକାରୀ କର୍ମଚାରୀ ଯେଉଁମାନେ ରହିଲେ ଏବଂ ପେନସନଭୋଗୀ ଯେଉଁମାନେ ମଧ୍ୟ ରହିଲେ, ସେମାନେ ପେନସନ୍ ମଧ୍ୟ ସେମାନଙ୍କର ଇନକ୍ରିଜ୍ ହେବ, ଆଉ ଯେଉଁମାନେ ସାଲେରୀ ପାଉଛନ୍ତି ସେମାନଙ୍କର ମଧ୍ୟ ସାଲେରୀ ଇନକ୍ରିଜ୍ ହେବ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ବହୁତ ଭଲ ଅପଡ଼େଟ୍। ସବୁବେଳେ ସରକାରୀ ସ୍କିମ୍ ବା ସରକାରୀ ଅପଡ଼େଟ୍ ବିଷୟରେ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ବା ଖବର ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ରଖିଥାନ୍ତୁ।